ଇଏ ଇଣ୍ଡି ମେଣ୍ଟ ପାଇଁ ଏକ ଖୁସିର ଖବର, ଯେତେବେଳେ ଜେଏମଏମ୍ କଂଗ୍ରେସ ମେଣ୍ଟ ଗୋଟେ ବଡ଼ ସଫଳତା ଆଡ଼କୁ ଯାଉଛି ଏବଂ ସରକାର କରିବାକୁ ଯାଉଛି। 55 ଆସନରେ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ଲିଡ୍ କରୁଛି ଦେଖନ୍ତୁ, ଏବଂ ଇଣ୍ଡି ମେଣ୍ଟ ଏବଂ 26 ଆସନରେ ଭାରତୀୟ ଜନତା ପାର୍ଟି ରହିଛି। ଏବଂ ବଡ଼ କଥା ହେଉଛି,
ତା ଭିତରେ ବଡ଼ ଖବର ଆସୁଛି ଜେଏମଏମ୍ ଗାଣ୍ଡେ ଆସନରୁ ଝାଡ଼ଖଣ୍ଡର ଯାହାଙ୍କୁ ନେଇକି ଚର୍ଚ୍ଚା କରୁଥିଲେ କଳ୍ପନା ମୁର୍ମୁ ସୋରେନ, ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ, ସେ ବିଜୟ ଲାଭ କରିଛନ୍ତି। ଜିତାପଟ ତାଙ୍କର ହେଇଗଲା। ମୟା ସମ୍ମାନ ଯୋଜନାକୁ ନେଇକି ଆଗକୁ ସେ ବଢିଥିଲେ, ସୂତ୍ରଧାର ତାର ସାଜିଥିଲେ। କଳ୍ପନା ସୋରେନଙ୍କର ଜିତାପଟ ହୋଇଛି ଗାଣ୍ଡେ ଆସନରୁ। ପୂର୍ବରୁ ସେ ଅଳ୍ପ ମାସ ପାଇଁ ବିଧାୟକ ହିସାବରେ ରହିଥିଲେ, କିନ୍ତୁ ତାପରେ ଯେମିତି ଭାବରେ ଏଥର ପୁରାପୁରି ରାଜନୀତି ମଇଦାନକୁ ସେ ଲମ୍ଫ ମାରିଛନ୍ତି, ପୂର୍ଣ୍ଣକାଳୀନ ନିଜର ପଦ ସେ କମ୍ପ୍ଲିଟ କରିବେ, ନିଜର ଟର୍ମ ସେ କମ୍ପ୍ଲିଟ କରିବେ, ସେ ଜିଦ୍ରେ ଥିଲେ କଳ୍ପନା ମୁର୍ମୁ ସୋରେନ ଏବଂ ସେ ବିଜୟ ଲାଭ କରିଛନ୍ତି ଝାଡ଼ଖଣ୍ଡ ଗାଣ୍ଡେ ଆସନରୁ।
ନିଶ୍ଚିତ ଭାବରେ ଲଗାତାର ଭାବରେ ଦେଖୁଥିଲୁ କଳ୍ପନା ସୋରେନ ପଛୁଆ ରହିଥିଲେ ଡକ୍ଟର ନଳିନୀ ପାତ୍ର, କିନ୍ତୁ ଇଏ ଦେଖିବା କି ଲାଷ୍ଟ ବଲରେ ଇଏ ଛକା ମାରି ଦେଇଛନ୍ତି କଳ୍ପନା ସୋରେନ ବୋଲି କୁହାଯିବ କି? ଏବଂ ଇଏ କଳ୍ପନା ସୋରେନ ଗୋଟେ ପଟେ ଜେଏମଏମ୍ ଇଣ୍ଡିଆ ମେଣ୍ଟ ଆସୁଛି, ଆଉ କଳ୍ପନା ସୋରେନ ଯାହାଙ୍କ ନେତୃତ୍ୱରେ ଏଥର ଜେଏମଏମ୍ ମଇଦାନକୁ ଓହ୍ଲାଇଥିଲା, ଇଣ୍ଡିଆ ମେଣ୍ଟ ମଇଦାନକୁ ଓହ୍ଲାଇଥିଲା ଏବଂ ବଡ଼ ସଫଳତା କୁହାଯାଉଛି ଆ ପଛରେ, ଯେତେବେଳେ ଜେଏମଏମ୍ ଏବଂ ଇଣ୍ଡିଆ ମେଣ୍ଟର ସଫଳତା ପଛରେ କଳ୍ପନା ସୋରେନଙ୍କ ହାତ ରହିଛି, ଲାଷ୍ଟ ବଲରେ ଛକା।
ଦେଖନ୍ତୁ, ଯେଉଁ କୁହାଯାଏ ଯେଉଁ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍, କଳ୍ପନାଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା ପଲିଟିକ୍ସରେ, ସେ ଗୋଟେ ଧମାକଦାର ଥିଲା। ତାଙ୍କୁ ଦେଖିଲେ ଯିଏ ତାଙ୍କୁ ଅବଜର୍ଭ କରୁଛି ଜାଣିବ ଯେ she is a bold lady. ସେ ଯେଉଁ ପ୍ରକାର ସେ ଯେଉଁ ସ୍ଥିତି ଦେଇକି ପ୍ରଥମେ ଦେଖନ୍ତୁ, ଯେତେବେଳେ ସୋରେନ ସ୍ୱାମୀ ଜେଲକୁ ଯିବା, ଜେଲ୍ ପରେ ଯେଉଁ ଗୋଟେ ପରିବାର ଭିତରେ ସେ ବିରୋଧର ସମ୍ମୁଖୀନ ହୋଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ଅନ୍ୟକୁ ଯେତେବେଳେ ତାଙ୍କୁ ଚମ୍ପେଇଙ୍କ ହାତରୁ ନିଆଗଲା, ତାପରେ ବି ତାଙ୍କୁ ପରିବାର ଭିତରୁ ସେମାନେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହା ସତ୍ତ୍ୱେ ବି ସେ ନିଜେ ମାନେ ସିଙ୍ଗଲ ହ୍ୟାଣ୍ଡେଡଲି, ଆଉ ତାଙ୍କର ଯେଉଁ କଳ୍ପନାଙ୍କର ଯେଉଁ ସଭା ସମିତି ଗୁଡ଼ାକ ହେଇଥିଲା, ଆପଣମାନେ ଦେଖିଛନ୍ତି, ସେ ତାଙ୍କ ସଭାରେ ଏତେ ମାତ୍ରାରେ ସେ ଷ୍ଟାର କମ୍ପାନୀରେ ହେଇଥିଲେ। ଇଭେନ୍ କିଛି ଜାଗାରେ ସେ ସୋରେନଙ୍କ ବି ଠାରୁ ବି ଅଧିକ ପପୁଲାର ହେଇଥିଲେ। ଯେଉଁ ମହିଳା ଯୋଜନା, ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଆଉ ଶେଷରେ ସମସ୍ତେ ବି କହୁଥିଲେ ଯେ
ଆମେ ଦେଖିଥିଲୁ ଡକ୍ଟର ନଳିନୀ ପାତ୍ର, 5.5 ଲକ୍ଷରୁ ଅଧିକ ମହିଳା ଭୋଟର ଏଥର ଝାଡ଼ଖଣ୍ଡରେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହାକୁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ଡକ୍ଟର ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ସେ ସନ୍ଦୀପ ମିଶ୍ର, ଯେତେବେଳେ 5.5 ଲକ୍ଷ ଅଧିକ ମହିଳା ଭୋଟ ଦେଇଛନ୍ତି, ଏ ଭୋଟଟି କ'ଣ ପ୍ରକୃତରେ ଇଣ୍ଡିଆ ମେଣ୍ଟ ଆଡ଼କୁ ଯାଇଛି? କାହିଁକି ନା କୁହାଯାଏ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ଏ କ୍ଷେତ୍ରରେ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ଯୋଉ କଥା ମହାରାଷ୍ଟ୍ରରେ ଆମେ ଚର୍ଚ୍ଚା କରୁଥିଲେ, ଲଡ଼କି ବହେନ ଗୋଟେ ଗେମ୍ ଚେଞ୍ଜର ହେଲା, ସେଇଟା ଝାଡ଼ଖଣ୍ଡରେ ସେଇ ଯୋଉ ମୟା ସମ୍ମାନ ଯୋଉ ଯୋଜନା କଲେ, ସେଇଟା ଗେମ୍ ଚେଞ୍ଜର ହେଇଛି ଆଉ ତାର ଅନେକାଂଶରେ ଶ୍ରେୟ କଳ୍ପନା ସୋରେନକୁ ଯାଇଛି। ଆପଣ ଯୋଉ କହୁଛନ୍ତି ମହିଳା ଭୋଟର ଅଧିକ ସଂଖ୍ୟାରେ ଆସି ଭୋଟ ଦେଲେ, ମୁଁ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ପ୍ରାୟ 81ଟି ସିଟ୍ରୁ 68ଟା ସିଟ୍ରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି। ସେଲେ 68ଟି ଆସନରେ ଯୋଉଭଳିଆ ପ୍ରଭାବ ତାଙ୍କର ପଡ଼ିଛି, ଏଇ ଯୋଜନା, ନୂଆ ଯୋଜନାର ପ୍ରଭାବ ଆଉ କଳ୍ପନା ସୋରେନଙ୍କ କ୍ୟାମ୍ପେନିଂର ପ୍ରଭାବ, ତାର ବେନିଫିଟ୍ ଯାଇଛି ଜେଏମ୍ଏମ୍କୁ ନିହାତି ପକ୍ଷରେ। ଆଉ କାରଣ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ତାଙ୍କ ସ୍ୱାମୀଙ୍କୁ ଯେହେତୁ ଗିରଫ କରାଯାଇଥିଲା, ସେଇଟା ଅନେକ ମାତ୍ରାରେ ଆଦିବାସୀ ଭୋଟରମାନଙ୍କୁ ପ୍ରଭାବିତ କରିଛି। ଆପଣ ଜାଣିଛନ୍ତି ଝାଡ଼ଖଣ୍ଡ ଯେତେବେଳେ 2000 ମସିହାରେ ଯେତେବେଳେ ରାଜ୍ୟ
ଆମେ ଟିକେ ଦର୍ଶକମାନଙ୍କୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଟିକେ ତଥ୍ୟ ଦେବା। ବର୍ତ୍ତମାନ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି, ଏବଂ ଅନ୍ୟପଟେ ମହାରାଷ୍ଟ୍ରରେ ଏନଡିଏ କୁ ପ୍ରଚଣ୍ଡ ବହୁମତ, ଭାରତୀୟ ଜନତା ପାର୍ଟିକୁ ଏବଂ ମେଣ୍ଟକୁ ଇଏ ବଡ଼ ସୁନାମି ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଯେତେବେଳେ ମହାୟୁତିକୁ ବଡ଼ ସଫଳତା ମିଳିଛି, ଟ୍ରେଣ୍ଡରେ ବହୁ ମତଠୁ ବହୁ ଆଗରେ, ତ ଅନେକ ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି କୋଉ ସବୁ କାରଣ ପାଇଁ ଏତେ ବଡ଼ ସଫଳତା ମିଳିଲା, ଯାହା ଭାରତୀୟ ଜନତା ପାର୍ଟି ଏବଂ ମେଣ୍ଟ ପାଇଁ, ମହାୟୁତି ପାଇଁ ଖୁସି ଆଣି ଦେଇଛି। ଅନେକ ଫ୍ୟାକ୍ଟରକୁ ନେଇକି ଆମେ କରୁଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପ୍ରକୃତରେ ମହାରାଷ୍ଟ୍ରରେ ତ ଭାରତୀୟ ଜନତା ପାର୍ଟିର ସବୁ ଷ୍ଟ୍ରାଟେଜି ଯେଉଁଠି ସଫଳ ହେଉଛି, ଝାଡ଼ଖଣ୍ଡରେ କାହିଁକି ଫେଲ୍ ମାରିଲା? କିନ୍ତୁ ବଡ଼ ଫ୍ୟାକ୍ଟର ହେଉଛି କାହିଁକି ମହାୟୁତି ଦେଖିବା କି ଷ୍ଟ୍ରାଟେଜି ସଫଳ ହେଲା, କାମ ଦେଇଛି ସିନ୍ଦେ ଫର୍ମୁଲା। ଆପଣଙ୍କୁ କହି ରଖୁଛୁ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଶିବସେନା ନେତା ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଗୋଟେ ବଡ଼ ଗେମ୍ ଖେଳିଥିଲା, ଯୋଉ ଫର୍ମୁଲା ଏତେ କାମ କରିଥିବା ଭଳି ଦେଖାଯାଉଛି। କାହିଁକି ନା ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଜେପି ସତ୍ତା ପାଇଁ ଲୋଭ କରୁନଥିବାର ଗୋଟେ ମେସେଜ ଦେଇଥିଲା, ଗୋଟେ ସନ୍ଦେଶ ଦେଇଥିଲା। ଅନ୍ୟପଟେ ଶିବସେନାକୁ ଦୁର୍ବଳ କରିବାରେ ମଧ୍ୟ ସିନ୍ଦେ ମୁଖ୍ୟ ଫ୍ୟାକ୍ଟର ସାଜିଥିଲେ, ଯାହା ଭାରତୀୟ ଜନତା ପାର୍ଟିକୁ ଗୋଟେ ପାୱାରଫୁଲ ବା ଶକ୍ତିଶାଳୀ କରିବା ସହିତ ମହାୟୁତିକୁ ସଫଳତା ଦେଇଛି। ତା ସହିତ ଦ୍ୱିତୀୟ ଫ୍ୟାକ୍ଟର ମୁଁ ଟିକେ ଆଡ୍ କରିବାକୁ ଚାହିଁବି, ମହାରାଷ୍ଟ୍ର ଉପରେ ଯେତେବେଳେ ନଜର ରହୁଛି, 220 ଆସନରେ ଯେତେବେଳେ ଆଗୁଆ ରହିଛି ଏନଡିଏ, ଏ ପ୍ରଚଣ୍ଡ ବହୁମତ ପଛରେ ଜନ କଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି। ମହାରାଷ୍ଟ୍ରର ସବୁଠୁ ଗେମ୍ ଚେଞ୍ଜର ହେଉଛି କି ଲଡ଼କି ବେହେନ ଯୋଜନା, ଯାହା କାମ କରିଛି ବୋଲି ଏକ୍ସପର୍ଟ ମଧ୍ୟ କହୁଛନ୍ତି, ଯେଉଁଥିରେ କି ସାଧାରଣ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ସିନ୍ଦେ ସରକାର। ମହାରାଷ୍ଟ୍ରରେ ମହାୟୁତି ସରକାର ପୁଣି ଆସିଲେ ଟଙ୍କାର ପରିମାଣ ବୃଦ୍ଧି କରାଯିବ ବୋଲି ମହାୟୁତି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ଯାହାକି ମହିଳାମାନଙ୍କ ଭୋଟ ହାତେଇବା ପାଇଁ ସହଜ ହୋଇଛି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ହିନ୍ଦୁ ମୁସଲିମ ଭୋଟ ହାତେଇବାରେ ସଫଳ ମହାରାଷ୍ଟ୍ରରେ। ଏଥର ୟୁପି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିଥିଲେ, ଗୋଟିଏ ନାରା ଆପଣ ଦେଖିଥିବେ ଦେଇଥିଲେ, ବଟେଙ୍ଗେ ତ କଟେଙ୍ଗେର ନାରା। ଏଥିସହିତ ମୋଦିଙ୍କ ଏକ ହେ ତ ସେଫ୍ ହେର ନାରା ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା, ଯାହାକି ହିନ୍ଦୁ ଭୋଟରଙ୍କ ଭୋଟ ହାତେଇବାରେ ମହାୟୁତି କି ସହାୟ ହୋଇଥିଲା। ଅନ୍ୟପଟେ ଏକନାଥ ସିନ୍ଦେ ମଦ୍ରାସା ଶିକ୍ଷକଙ୍କ ଦରମାକୁ ବୃଦ୍ଧି କରିଥିଲେ ଆଉ ଏନସିପି ମୁସଲିମ ନେତାଙ୍କୁ ଟିକେଟ ଦେଇଥିଲା, ଯାହାଫଳରେ ମହାୟୁତି ଉଭୟ ହିନ୍ଦୁ ମୁସଲିମ ଭୋଟକୁ ହାତେଇବାରେ ସଫଳ ହୋଇଛି ବୋଲି କୁହାଯାଉଛି। ଏବଂ ଲାଷ୍ଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ଷ୍ଟ୍ରାଟେଜି କରିଛି, ନୂଆ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇଥିଲା। ହରିୟାଣାରେ ଯେମିତି ପ୍ରଧାନମନ୍ତ୍ରୀ ମୋଦି ଅଧିକ ପ୍ରଚାର କରିନଥିଲେ, ସେହିପରି ଢଙ୍ଗରେ ମହାରାଷ୍ଟ୍ରରେ ମଧ୍ୟ ମୋଦି ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପ୍ରଚାର କରିନଥିଲେ, କିନ୍ତୁ ଗ୍ରାଉଣ୍ଡର ଯେଉଁ ନେତାମାନେ ପ୍ରଚାର କରିଥିଲେ ଏବଂ ମୋଦି ସେଠି ଆଗରେ ଥିଲେ, ଯେଉଁ ରଣନୀତି କାମ କରିଥିବା କୁହାଯାଉଛି। ଡକ୍ଟର ସନ୍ଦୀପ ମିଶ୍ର, ଆପଣ ଏଥିରେ ଏକମତ ହେବେ, ଏହିସବୁ ଫ୍ୟାକ୍ଟର ପାଇଁ ମହାୟୁତି କି ବଡ଼ ସଫଳତା ମିଳିଛି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ନିହାତି ପକ୍ଷରେ, କାରଣ ଗୋଟେ ନିର୍ବାଚନ ଖାଲି ଗୋଟିଏ ଫ୍ୟାକ୍ଟର ଉପରେ ନିର୍ଭର କରେ ନାହିଁ, ଅନେକ ଫ୍ୟାକ୍ଟର ଉପରେ ନିର୍ଭର କରେ। ଆପଣ ଯୋଉ କଥା କହିଲେ, ଯୋଉ ଜନକଲ୍ୟାଣୀ ଯୋଜନା, ଖାସ କରିକି ଲଡ଼କି ବହେନ ଯୋଜନା ଉପରେ ଗୋଟେ ବହୁତ ଜିନିଷ ନିର୍ଭର କରୁଥିଲା, ଆଉ ସେଇଟା ସଫଳ ଭାବରେ ଏକନାଥ ସିନ୍ଦେ ସରକାର ସେଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଆଉ ତାର ଫାଇଦା ବି ନିର୍ବାଚନରେ ପାଇଛନ୍ତି। ପରିଚୟର ରାଜନୀତି କଥା ଯୋଉଟା ମୁଁ ଆଗରୁ କହୁଥିଲି, ଆପଣ ହିନ୍ଦୁ ଭୋଟ କଥା ହୁଅନ୍ତୁ ବା ଓବିସି ଭୋଟ, ଯୋଉଟା କି ଖାସ କରି ଯୋଉ ଓବିସି ରେ ମରାଠା ଅଞ୍ଚଳର ଯୋଉ ତାଙ୍କର ଦାବି ଅଛି ଓବିସି ରେ ତାଙ୍କୁ ଗୋଟେ କୋଟା ମିଳୁ, ସେଇଟା ଗୋଟେ ପ୍ରସଙ୍ଗ ହେଇଥିଲା। ଆଉ ସେଇଟା ମୁଁ ଭାବୁଛି ତାର ଫାଇଦା ଯୋଉ ବିକାଶ ଆଗାଡ଼ି ସେଇଟା ଫାଇଦା ନେଇପାରି ନଥିଲେ ଆଉ ତାର ଫାଇଦାଟି ନେଲା ଏନଡିଏ। କାରଣ ଯୋଉ ଭଳିଆ କ୍ୟାମ୍ପେନ୍ ଏନଡିଏ ସେଠି ଅର୍ଗାନାଇଜ କରିଥିଲା ଲୋକାଲ ଲିଡର ମାନଙ୍କୁ ନେଇକି, ବିଜେପିର ଖାସ କରି ଦେବେନ୍ଦ୍ର ଫଡନାଭିସ।
କିନ୍ତୁ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଆଗକୁ କିଏ ହେବେ, ଦେବେନ୍ଦ୍ର ଫଡନାଭିସ ନା ଏକନାଥ ସିନ୍ଦେ ନା ଅଜିତ ପାୱାର? ମୋ ସହଯୋଗୀ ବର୍ତ୍ତମାନ ଉଦିତ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଲେଣି।
ନିହାତି ସହିତ ସନ୍ଦୀପ ମିଶ୍ର, ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଇଏ ହୁଏତ ଏ ବଡ଼ ନମ୍ବର ପରେ କନଫ୍ୟୁଜନକୁ ଆଗକୁ ବଢ଼େଇବ ବା ଦ୍ୱନ୍ଦ୍ୱ ବଢ଼େଇବ ନା ଇଏ ସହଜ ହେବ କି ମୁଖ୍ୟମନ୍ତ୍ରୀ ଇଏ ଗଠବନ୍ଧନ ଭିତରୁ ବା ଇଏ ଗୋଷ୍ଠୀ ଭିତରୁ କିଏ ହେବ, ବିଜେପି, ଏନସିପି ନା ଶିବସେନା ସିନ୍ଦେ?
ନାଇଁ, ଟିକେ ଆଗରୁ ଆମେ ଏ ବିଷୟରେ ଆଲୋଚନା କରୁଥିଲୁ। ଏକନାଥ ସିନ୍ଦେଙ୍କର ଗୋଟେ ଦାବି ଅଛି, କାରଣ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଯୋଉ ଭଳିଆ ସଂଖ୍ୟା ବିଜେପି ସପକ୍ଷରେ ଯାଇଛି ଆଉ ଆରଏସଏସ ର ସେଠି ଯୋଉ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଲବି ମହାରାଷ୍ଟ୍ରରେ କାମ କରେ, ଦେବେନ୍ଦ୍ର ଫଡନାଭିସ ଆରଏସଏସ ର ବ୍ୟାକିଂ ପାଆନ୍ତି, ସେ ଲାଗି ମୁଁ ଭାବୁଛି ଦେବେନ୍ଦ୍ର ଫଡନାଭିସ ହେଲେ ଫ୍ରଣ୍ଟ ରନର ହେବେ ମୁଖ୍ୟମନ୍ତ୍ରୀ ହେବାକୁ, କାରଣ ସେ ଆଗରୁ ବି ମୁଖ୍ୟମନ୍ତ୍ରୀ ରହିଥିଲେ, କିନ୍ତୁ 2022।
ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ଯଦି ବର୍ତ୍ତମାନ ସମୟରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳେ, ହୁଏତ ଇଏ ବିହାର ନିର୍ବାଚନ ଉପରେ କିଛି ମାତ୍ରାରେ ପ୍ରଭାବ ପକାଇପାରେ। ଆପଣଙ୍କର ମତ କଣ ଏ ବାବଦରେ?
ମୁଁ ଭାବୁନି ମହାରାଷ୍ଟ୍ରର ଅଙ୍କ ଏତେ ବିହାର ଉପରେ ବହୁତ ପ୍ରଭାବ ପକେଇବ, କାରଣ ସେଠି ନୀତିଶ କୁମାର ଏନଡିଏରେ ଅଛନ୍ତି ବିଜେପି ସହିତ, କିନ୍ତୁ ନୀତିଶ କୁମାର ଆଗ ଭଳିଆ ସ୍ଥିତି ନାହିଁ, ସେ ଦୁର୍ବଳ ହେଇଯାଇଛନ୍ତି। ସେ ଲାଗି ସିଏ ଭାରତୀୟ ଜନତା ପାର୍ଟି ହାତ ଏବେ ଛାଡ଼ିଲେ ସିଏ ଆହୁରି କ୍ଷତିରେ ପଡ଼ିବେ, କାରଣ ତାଙ୍କର ପଲଟୁରାମର ଯୋଉ ଇମେଜ ଅଛି, ସିଏ ସେଇ ଛବିଟାକୁ ଆଉ ଦୋହରାଇବାକୁ ଚାହିଁବେ ନାହିଁ। ସେଥିପାଇଁ ବିହାର ଉପରେ ଏତେ।
କିନ୍ତୁ ସବୁଠୁ ବଡ଼ କଥା ଆମେ ଟିକେ ସେଇ ଦର୍ଶକ ମାନଙ୍କୁ କହିବାକୁ ଚାହିଁବୁ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବଡ଼ ବିଜୟ, ମହାୟୁତି ମେଣ୍ଟର ଇଏ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛି ଏବଂ ଇଏ ମହାରାଷ୍ଟ୍ରରେ ବିଜେପିର ବଡ଼ ସୁନାମି ବୋଲି କୁହାଯାଇପାରିବ ଏବଂ ଇଏ ଗୋଟେ ପ୍ରଚଣ୍ଡ ରେଜଲ୍ଟ ଉଦିତ କୁହାଯାଇପାରିବ। ଯେତେବେଳେ ଏତେ ବଡ଼ ସଫଳତା ମିଳୁଛି, ନିଶ୍ଚିତ ଭାବରେ କ୍ରେଡିଟ୍ ତ ବିଭିନ୍ନ ଦିଗକୁ ଯିବ ଯାହାକୁ ନେଇକି। କିନ୍ତୁ ଝାଡ଼ଖଣ୍ଡରେ ଆମେ ଦେଖୁଛୁ ଏଠି ଯୋଉଠିକି ମୋଦି ମ୍ୟାଜିକ କଥା କୁହନ୍ତୁ ଏବଂ ଏଠି କିନ୍ତୁ ଫେଲ୍ ମାରୁଛି ଝାଡ଼ଖଣ୍ଡରେ। ଏଠି ଜେଏମଏମ କଂଗ୍ରେସ କରିସ୍ମା ଦେଖାଉଛନ୍ତି ଏବଂ ଯେଠି ଜେଏମଏମ ଏବଂ ଇଣ୍ଡିଆ ମେଣ୍ଟ ଏଠି ସରକାର କରିବାକୁ ଯାଉଛନ୍ତି। ବଡ଼ କଥା ହେଉଛି କି ବିଭିନ୍ନ ଫ୍ୟାକ୍ଟରକୁ ନେଇକି ଯେତେବେଳେ ଆମେ ଆନାଲିସିସ୍ କରୁଛୁ, ଆଲୋଚନା କରୁଛୁ, ନଳିନୀକାନ୍ତ ବାବୁ, ଇଏ ନିଶ୍ଚିତ ଭାବରେ କହିପାରିବା କଂଗ୍ରେସକୁ ତ ମହାରାଷ୍ଟ୍ରରେ ଗୋଟେ ବଡ଼ ଝଟକା। ଆପଣ ସବୁ ପ୍ରକାର ଷ୍ଟ୍ରାଟେଜି କରିଥିଲେ, କିନ୍ତୁ ସେଠି ଫେଲ୍ ମାରିଲା। ହରିୟାଣା କଥା କୁହନ୍ତୁ, ତାପରେ ମହାରାଷ୍ଟ୍ରରେ ହୁଏତ କଂଗ୍ରେସ ଆଶା ରଖିଥିଲା, କିନ୍ତୁ ଝାଡ଼ଖଣ୍ଡରେ ଆପଣଙ୍କୁ କିଛିଟା ଆଶ୍ୱସ୍ତି କରୁଥିବ। କିନ୍ତୁ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସର ନେତୃତ୍ୱ କିଏ ନେବ? ଇଏ ଗୋଟେ ବଡ଼ ବିକଳ୍ପ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ କି? କାହିଁକି ନା ୱାୟନାଡରେ 2 ଲକ୍ଷରୁ ଅଧିକ ଭୋଟରେ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଡେବ୍ୟୁରେ କହିପାରିବା, ପ୍ରଥମ ପ୍ରଦର୍ଶନରେ ଜବରଦସ୍ତ ଭାବେ ତାଙ୍କର ରହିଛି, ଆଗୁଆ ରହିଛନ୍ତି।
ଦେଖନ୍ତୁ, କଂଗ୍ରେସର ନେତୃତ୍ୱ ରାହୁଲ ଗାନ୍ଧୀ ନେବେ। ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବେ ଯେତେବେଳେ ପାଖାପାଖି 3.5 ଲକ୍ଷରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି, ସେ ମଧ୍ୟ ପାର୍ଲାମେଣ୍ଟକୁ ଆସିଲେ ବିରୋଧୀ ଦଳ ଏବଂ ଭାରତବର୍ଷର ଯେଉଁ ଗରିବ ମଜଦୁରମାନଙ୍କର ସ୍ୱର ହୋଇକରି ସେ ମଧ୍ୟ କାମ କରିବେ ଏବଂ କଂଗ୍ରେସର ଯିଏ ଅଲ୍ ଇଣ୍ଡିଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯାଉଛି। ଏବଂ ବିଜୟ ପରାଜୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆମେ ଝାଡ଼ଖଣ୍ଡରେ ଜିତିଛୁ ଏବଂ ମହାରାଷ୍ଟ୍ରରେ ହାରିଛୁ, ତାକୁ ଆମେ ସ୍ୱୀକାର କରୁଛୁ, ଯାହା ଆଜିର ଏଇ ଟ୍ରେଣ୍ଡକୁ ଦେଖିଲେ ଲାଗୁଛି। କିନ୍ତୁ ତା ମାନେ ନୁହେଁ ଯେ କୌଣସି ଗୋଟିଏ ନେତୃତ୍ୱର ଚେଞ୍ଜ ହେବା, ଲିଡରସିପ୍ ଯେଉଁ କଥା ଆପଣ କହିଲେ, ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିଲେ, ତାହା ନୁହେଁ। ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବେ ଯେତେବେଳେ ଆସିବେ ପାର୍ଲାମେଣ୍ଟକୁ, ନିଶ୍ଚିତ ଭାବେ ଇଣ୍ଡିଆ ଗଠବନ୍ଧନକୁ ଫାଇଦା ଦେବ।
ୱାୟନାଡରେ ଦେଖିବା କି ଗୋଟେ ପ୍ରଚଣ୍ଡ ବିଜୟ ବୋଲି କୁହାଯାଉଛି। ଡକ୍ଟର ନଳିନୀ ପାତ୍ର, ଆପଣ।